ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭିତରେ ଥିବା ବିବାଦ ତୁଟିଲା। ଗୋଟିଏ ମଞ୍ଚରେ ଏକାଠି ହେଲେ ଦଳର ସମସ୍ତ ପ୍ରମୁଖ ନେତା। ସୂଚନା ଅନୁସାରେ, ଗତ କିଛି ଦିନ ଧରି କଂଗ୍ରେସରେ ନୂଆ କରି ମିଶି କଂଗ୍ରେସର ରାଜ୍ୟ ପ୍ରବକ୍ତା ସ୍ଥାନ ଦଖଲ କରିଥିବା ସୁଦର୍ଶନ ଦାସଙ୍କୁ ଦଳର ପୁରୁଖା ନେତାମାନେ ବିରୋଧ କରି ଆସୁଥିଲେ। ତେବେ ଚଳିତ ବର୍ଷ ନିର୍ବାଚନ ଥିବାରୁ ଦଳରୁ ସୁଦର୍ଶନ ଦାସଙ୍କ ସହିତ ପୂର୍ବତନ ବିଧାୟକ, ପୂର୍ବତନ ଅଧ୍ୟକ୍ଷ ଏବଂ ଯୁବ ନେତାମାନେ ଟିକେଟ ପାଇବାକୁ ଆଶାୟୀ ଥିଲେ। ଏଥିପାଇଁ ନିର୍ବାଚନ ମଣ୍ଡଳୀରେ ଦଳୀୟ ଗୋଷ୍ଠୀ କନ୍ଦଳ ରହିଥିଲା। ତେବେ ମଙ୍ଗଳବାର ଦିନ ଜଳେଶ୍ୱରର ଏକ କଲ୍ୟାଣ ମଣ୍ଡପଠାରେ ଦଳର ଏଆଇସିସିର ଚାରିଜଣିଆ ସଦସ୍ୟଙ୍କ ସହିତ ରାଜ୍ୟ ପିସିସିର ସମ୍ପାଦକ ସଞ୍ଜୀବ ଗିରିଙ୍କ ଉପସ୍ଥିତିରେ ଜଳେଶ୍ୱର କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ରହି ଆସନ୍ତା ନିର୍ବାଚନରେ ଏକ ହୋଇ କଂଗ୍ରେସକୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
सम्मेलन ये चुनाव के चलते हुए इन सम्मेलनों का आयोजन किया जाएगा। सबसे महत्वपूर्ण है।